ଭିଲେଜ୍ ଫୁଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛତୁର ପକୋଡ଼ି ବନେଇବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ରିଲେଟିଭ୍, ଫ୍ରେଣ୍ଡ ସହ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଛତୁ ପକୋଡ଼ା ପାଇଁ ଯାହା ସବୁ ସାମଗ୍ରୀ ଆସନ୍ତୁ ଦେଖିନେବା। ଛତୁ 200 ଗ୍ରାମ, ଅଳ୍ପ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଧନିଆ ଆଉ ପୋଦିନା ପତ୍ର, ବେସନ, କର୍ଣ୍ଣଫ୍ଲାୱାର, ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ମୁଁ ଟିକେ ଅଳ୍ପ ପେଷ୍ଟ କରି ନେଇଛି, ଚାଟ୍ ମସଲା ଆଉ କାଶ୍ମୀରୀ ଚିଲି। ଚାଲନ୍ତୁ ବେଟର ରେଡ଼ି କରିବା। 50 ଗ୍ରାମ ବେସନ, କର୍ଣ୍ଣଫ୍ଲାୱାର 50 ଗ୍ରାମ ମଧ୍ୟ, ପୋଦିନା ଆଉ ଧନିଆ ପତ୍ର ଅଳ୍ପ ପକାଇବା। କରିକି ରଖିଥିବା ଅଦା, ରସୁଣ, ଲଙ୍କା ପେଷ୍ଟ, କଞ୍ଚା ଲଙ୍କା ପକାଇଛି, 2 ଚାମଚ ପକାଇବା। କାଶ୍ମୀରୀ ଚିଲି 1 ଚାମଚ, ଚାଟ୍ ମସଲା 1 ଚାମଚ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଯାହାଦ୍ୱାରା ଆମ ବେଟରଟା ବେଶୀ ମୋଟା ହେବନି କି ଆଉ ପତଳା ମଧ୍ୟ ବି ହେବନି। ଦେଖନ୍ତୁ, ବେଟରଟା ଆମର ରେଡ଼ି ହେଇଗଲା। ସେଥିରେ ଆମେ ଛତୁ ପକାଇକି ଏଇନା ଗୋଳେଇ ନେବା। ତାକୁ ଗୋଳେଇ ନେବା ଭଲସେ। ଦେଖନ୍ତୁ, ତେଲଟା ପୁରା ଗରମ ହେଇଗଲାଣି। ଏବେ ଆମେ ଛାଣିବା।
ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେବେନି। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯାହାଦ୍ୱାରା ଭଲସେ ଆମର ସିଝିଯିବ ଛତୁଟା।
ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇ ନେବା। ଗୋଟେ ସାଇଡ଼୍ ପୁରା ଭଲସେ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ନେଉଛେ ଭଲସେ ହେବା ପାଇଁ।
ଛତୁ ପକୋଡ଼ା।
ମିଡ଼ିୟମ୍ ଫ୍ଲେମ୍ରେ କରିବା।